ଭାବିବାକୁ ପଡ଼ିବ, ଚତୁର୍ଥ ପର୍ଯ୍ୟାୟରେ ଫେରୁଥିବା ଓଡ଼ିଆ ଭାରତବର୍ଷରେ ସଂକ୍ରମଣର ପ୍ରଭାବ ମହାମାରୀ ରୂପ ନେବା ପରେ ଏମାନଙ୍କର ଆସିବା ପ୍ରଯୁଜ୍ୟ, ଆସିବାଟା ଭଲ ନା ବର୍ତ୍ତମାନ ଚାଲି ଆସିବାଟା ଭଲ? ବର୍ତ୍ତମାନ ପରିସ୍ଥିତିରେ କିଛି ଶହ ସଂକ୍ରମିତ ବ୍ୟକ୍ତି ଆସିପାରନ୍ତି, କିନ୍ତୁ ଧରନ୍ତୁ ଜୁନ୍ ମାସରେ ମହାସଂକ୍ରମଣ ଯଦି ଘଟେ ଏବଂ ସେତେବେଳେ ଯଦି ଶହ ଶହଙ୍କ ସ୍ଥାନରେ ହଜାର ହଜାର ଲୋକ ସଂକ୍ରମିତ ହୋଇ ଏକାଠି ଆସିକି ପହଞ୍ଚିଯିବେ, ତାର ପରିଣାମ କ'ଣ ହେବ ତାହା ସମସ୍ତଙ୍କୁ ଭାବିବା ଦରକାର। ପ୍ରତ୍ୟେକଟି ଲୋକର ଆଇନଗତ ଅଧିକାର ଅଛି ଘରକୁ ଫେରିଯିବା ପାଇଁ ଏବଂ କୌଣସି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ଅଟକ ରଖାଯାଇପାରିବ ନାହିଁ। ଏଟା ଗୋଟେ ବ୍ୟକ୍ତିଗତ ସ୍ୱାଧୀନତାର ଜିନିଷ। ଏଇଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ 1 ମଇ ଦିନ ଏକ ବିଶେଷ ନିର୍ଦ୍ଦେଶନାମା ଜାରି କଲେ ଏବଂ ଏହାଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି ହେବା ଫଳରେ ଶ୍ରମିକ ଏକ୍ସପ୍ରେସ୍ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ଦିନମାନଙ୍କରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା। ଏବେ ଆପଣମାନେ ଦେଖିଥିବେ, ବନ୍ଦେ ଭାରତ ମଧ୍ୟ ଆରମ୍ଭ କରାଯାଇଛି ଭାରତ ବର୍ଷ ବାହାରୁ ଲୋକଙ୍କୁ ଘରକୁ ଲେଉଟାଇ ଆଣିବା ପାଇଁ। ନିଜ ଇଚ୍ଛାରେ ଘରକୁ ଫେରିବାର ବ୍ୟକ୍ତି ସ୍ୱାଧୀନତାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଏବଂ କୋଟି କୋଟି ବ୍ୟକ୍ତିଙ୍କର ଏଥିରେ ସ୍ୱାର୍ଥ ରହିଛି। ଛାତ୍ର ଅଛନ୍ତି, ଚିକିତ୍ସାଧୀନ ରୋଗୀ ଅଛନ୍ତି, ତୀର୍ଥଯାତ୍ରୀ ଅଛନ୍ତି, ଭ୍ରମଣାର୍ଥୀ ରହିଛନ୍ତି, ବୟସ୍କ ଲୋକ ଅଛନ୍ତି। ଏଇଥିପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି ଆଉ ଏଇ ଅନୁମତି ବିଭିନ୍ନ ରାଜ୍ୟର ପ୍ରବାସୀ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ଓଡ଼ିଶା ଫେରନ୍ତା ବ୍ୟକ୍ତିମାନଙ୍କର ମଧ୍ୟ ଆଇନଗତ ଅଧିକାରକୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଗୋଟିଏ ବିଜ୍ଞାନ ସମ୍ମତ ବା ଗୋଟିଏ ବାସ୍ତବ ବା ପ୍ରାକ୍ଟିକାଲ ଦୃଷ୍ଟିକୋଣରୁ।